ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଯାତ୍ରା ବୃଥା ହେଇପାରେ, କଳି ଝଗଡ଼ା କାହା ସହିତ ହେଇପାରେ, ମନମାଳିନ୍ୟ ହେଇପାରେ। ଆଜି କିଛି ସାମାନ ଗଳି ହଜି ଯାଇପାରେ, ଗଳି ପଡ଼ିପାରେ କିଛି ରାସ୍ତାଘାଟରେ। ଭଲ ଭାବରେ କେୟାର ରଖିବେ। ଆପଣଙ୍କର ଘଣ୍ଟା ବି ଭାଗି ହଜି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପେ କରିବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି। ପ୍ରିସିୟସ୍ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶନ୍ତୁନି। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ନିଜର ରୁଟିନ୍ ୱାର୍କକୁ କରନ୍ତୁ, ବାସ୍ ସେଥିରେ ସମୟ ସରିଯିବ। ସମୟ ତ ସବୁବେଳେ ଘୋଡ଼ା ଭଳି ଦୌଡ଼ୁଥାଏ। ଆପଣ ଆଜି ତା ସହିତ ସାମିଲ ହେବାକୁ ଅଛି। ଆଜି ଟିକେ ଥମିଯାଆନ୍ତୁ, ଯେତିକି ୱାର୍କ ଅଛି ସେତିକିରେ ରୁହନ୍ତୁ। ଆପଣଙ୍କ ପାଇଁକି ଯେତିକି ଦାୟିତ୍ୱ ଅଛି ସେଇଥିରେ ରହିଲେ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Page of Pentacles, the Queen of Wands, the Four of Cups A card indicate କରୁଛି ଯଦି ବି କିଛି ମିଷ୍ଟେକ୍ ହେଇଥିଲା କି କୌଣସି ଜିନିଷରେ ମନାନ୍ତର ମତାନ୍ତର ହେଇଥିଲା, ଆଜି ଆପଣ ଅଭିମାନ ମାନ ସବୁ ଆଜି ଛାଡ଼ିଯିବ। ଆପଣଙ୍କର କଥା କିଏ ହେଇନାହିଁ ବୁଝିବେ। କୁଇନ୍ ଅଫ୍ ୱାନ୍ସ, କିଛି ଅଫର୍ ମିଳିବ ଆପଣଙ୍କର। ଆଜି କାମ ବି ଭଲରେ ହେବ, ମନର କଥା ଆଜି ପୂରଣ ହେବ। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଶୁଭ ଖବର ବି ମିଳିବ। ଅର୍ଥ ସମ୍ବନ୍ଧିତ ହେଉ କିମ୍ବା କୌଣସି କଥାକୁ ନେଇ ଆଜି ଆପଣଙ୍କର ଡିମାଣ୍ଡ ପୂରଣ ହେବ। ବିଭିନ୍ନ ଲୋକ ସମ୍ପର୍କରେ ରହିବେ। ଆଜି ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର କାମ ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ଢଙ୍ଗରେ ଗ୍ରହଣ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ପାନପତ୍ର ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମିଥୁନ ରାଶି, Queen of Pentacles, the Moon card, the King of Cups A card indicate କରୁଛି ଆପଣଙ୍କୁ ଆଜି କିଛି ପ୍ରଶ୍ନର ଉତ୍ତର ମିଳିଯିବ। ବହୁତ ସାରା କାମ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କ ପାଇଁକି ଭଲ ରହିବ। ଆଜି ଗୋଟେ ଶାନ୍ତିର ନିଶ୍ୱାସ ନେବେ। ଆଜି ବହୁତ ସାରା କାମ ବି କରିବେ। ନିଜକୁ ପ୍ରୁଭ୍ କରିବାର ମୌକା ମିଳିବ, ଆଜି କରନ୍ତୁ ମଧ୍ୟ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କି କୌଣସି ପ୍ରଶ୍ନ ଆଜି ଆସିବ, ଆପଣଙ୍କୁ ଏଇ କାମର କୈଫତ ମାଗିବେ। ସେଥିପାଇଁ କି ଦେଖି ଚାହିଁକି ସବୁ କାମ କରନ୍ତୁ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱକୁ ନେଇକି କିଛି ପ୍ଲାନିଂ ମଧ୍ୟ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପାଖରେ ଭଗବାନଙ୍କୁ ଚଢ଼ା ହେଇଥିବା ଫୁଲ ରଖନ୍ତୁ। କର୍କଟ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, the Ace of Wands, King of Swords। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ମନର କଥା କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ରୂପରେ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଶୁଭ ସମ୍ବାଦ ବି ମିଳିବ, ରୟାଲ ଖାଦ୍ୟ ମିଳିବ, ରୟାଲ ଜାଗାକୁ ଯାଇପାରନ୍ତି। ଷ୍ଟାର କାର୍ଡ଼ ଅଛି, ଆଜି ଷ୍ଟାର ଅଛନ୍ତି, ଆଉ କ'ଣ? ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସାଥୀ ଦେବେ। ଅଫିସରେ ବସ୍ ବି ଆପଣଙ୍କର ଫେଭରରେ ରହିବେ କିମ୍ବା ପୂଜକ, ସାଧୁ ସନ୍ଥ, କିଛି ଜ୍ଞାନୀ ଲୋକଙ୍କ ସହିତ କନେକ୍ଟ ହେବେ। ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ ହେବ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ହାୟର ଷ୍ଟଡି କି କିମ୍ବା ବିଦ୍ୟାରେ ଯେଉଁମାନଙ୍କର ଆଜି କାମ ଅଛି, ଏ କାମ ବି ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଆଜି କିଛି ଇଭେଣ୍ଟ ହେବ ଆଉ ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, the Knight of Pentacles reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି reverse, the Two of Cups ଇଏ ବି ରିଭର୍ସ। ଆଜି ଆପଣଙ୍କୁ ବନ୍ଧୁ ଧୋକା ଦେଇପାରନ୍ତି କିମ୍ବା କେହି ବି ଧୋକା ଦେଇପାରନ୍ତି, କିମ୍ବା ଆପଣ ଆଜି ଗୋଟେ ଚିନ୍ତା କରିକି ଆଉ ଗୋଟେ କିଛି କାମ କରିନେବେ, ଆପଣ ବି ଦେଇପାରନ୍ତି। ଆଜି ଆଘାତ ଲାଗିବାର ପସିବିଲିଟି ଅଛି, ସ୍ପିଡ଼ ଗାଡ଼ି ଚଲେଇବେ ନାହିଁ। ଆପଣଙ୍କର ଇନ୍ ଲଙ୍କୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପାଖାପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। କିଛି ଭାଙ୍ଗିଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, ସେଥିପାଇଁକି ଆପଣ ଆଗରୁ ସତର୍କ ରହିବେ। ଆପଣଙ୍କର ଅର୍ଥ କିଛି ପ୍ରାପ୍ତି ହେବ। କୌଣସି କଥାକୁ ଜାଣିବେ। ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ବେନିଫିଟ୍ ବି ମିଳିବ। ଆପଣ ଆଜି ପରିବର୍ତ୍ତନ ହେଇଯିବେ। ନିଜକୁ ଚେଞ୍ଜ ନ କଲେ ସିଚୁଏସନ୍ ସହିତ ଖାପ ଖୁଆଇ ଚଳିପାରିବେ ନାହିଁ। ସେଥିପାଇଁକି ଆଜି ବାଧ୍ୟ ହେବେ, ନେଚର ବି ଆପଣଙ୍କୁ କରେଇଦେବ ଯିଏ ନ ଚାହିଁଲେ ବି। ଆପଣଙ୍କର ଆଜି କିଛି କଥା ଆଗରୁ ଜାଣିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବାଦାମ ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, Nine of Cups, the Sun card, the Two of Wands। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି କୌଣସି ଜାଗାରେ ଫ୍ରଣ୍ଟରେ ରହିବେ, ଫ୍ରଣ୍ଟ ଲାଇନରେ ରହିବେ, ଫ୍ରଣ୍ଟରେ ବି ରହିବେ। ଆପଣଙ୍କୁ ଆଜି ରେକଗ୍ନାଇଜେସନ୍ ମିଳିଯିବ। ଆଜି ରୟାଲ ଲାଇଫ୍ କିଛି ମେଣ୍ଟେନ୍ କରିବେ। ବହୁତ ଲୋକ ସହିତ ଡିଲ୍ ମଧ୍ୟ ହେବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଯାତ୍ରା ମଧ୍ୟ କରିବେ। ଆଜି ପାର୍ଟନରଙ୍କ ଠାରୁ ସହଯୋଗ ବି ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ପ୍ରୋଜେକ୍ଟ ୱାର୍କ କିମ୍ବା କିଛି ଡିଲ୍ କରିବାକୁ ଅଛି, ବିଜନେସ୍ ମ୍ୟାନ୍ ଆଜି ବହୁତ ଲାଭ ବି ମିଳିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ ଆପଣ ଆଜି କରିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମକୁ ଆଜି ଡିସ୍କସନ୍ କରନ୍ତୁ ପାର୍ଟନରଙ୍କ ସହିତ, ଆଜି ତାର କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କର ଆଜି ଖାଦ୍ୟ ବି ଭଲ ମିଳିବ। ଦ ସନ୍ କାର୍ଡ଼ ଆସିଛି। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ନିଜର କୌଣସି ପୁରୁଣା କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Page of Swords, the Seven of Pentacles। A card indicate କରୁଛି ଆପଣଙ୍କୁ ଯାହା ମିଳିଯାଇଛି ସେତିକିରେ ଯଦି ଆଜି ଖୁସି ହେଇଯିବେ, ସେୟାକୁ କେୟାର ନେବେ, ଚଳିବ। କିନ୍ତୁ ଲୋଭରେ ଯଦି ଆଜି ପଡ଼ିଯିବେ, ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଭାବି ଚିନ୍ତିକି କରନ୍ତୁ, ହଠାତ୍ କରନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ପୀଡ଼ା ମିଳିବାକୁ ଅଛି କି ଶତ୍ରୁ ଅଛନ୍ତି, କନ୍ସପିରେସିରେ ଆଜି ପଡ଼ିଯିବେ। ଚୋରି ବି କିଛି ହେଇପାରେ। ଆପଣଙ୍କର କେହି ଶତ୍ରୁତା କରିପାରନ୍ତି, ଜେଲସି ବି କରିପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ବହୁତ ଛୋଟ ଛୋଟ କାମ କରିବେ। ନିଦ ବି ଠିକ୍ ଭାବରେ ହେବନି। ଶୋଇବା ଏପଟ ସେପଟ ହେଲେ ହେଲ୍ଥ ଇସ୍ୟୁ ହେଇଥାଏ। ଆଜି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି କହିବାକୁ ପଡ଼ିବ, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି, ଆପଣଙ୍କର ପ୍ରୋବ୍ଲେମ୍ ଅଛି, ୟାକୁ ନେଇକି ଆଜି ଅଧିକ କିଛି ପୀଡ଼ା ପାଇବେ। ଏ ବିଷୟରେ ଆପଣ କ୍ଲିଅର ଡିସ୍କସନ୍ କରିକି ଗୋଟେ କିଛି କଥାବାର୍ତ୍ତାରେ ଫାଇନାଲ୍ କରନ୍ତୁ। ଆପଣଙ୍କର ଯଦି ପଶୁମାନଙ୍କୁ ରଖିଛନ୍ତି, ପଶୁମାନଙ୍କ ଠାରୁ ମଧ୍ୟ କିଛି ପୀଡ଼ା ମିଳିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the World card, the Lovers card, the Six of Pentacles। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ସୁଯୋଗ ମିଳିବ। କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ନୂଆ ପ୍ରକାର କିଛି କାମ କରିବେ। ଆପଣଙ୍କର ୱାର୍ଲଡ ଆଜି ବହୁତ ରଙ୍ଗୀନ, ବହୁତ ସୁନ୍ଦର ଅଛି। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ। ପୁରୁଣା ମ୍ୟୁଜିକ୍ ଭଲ ପାଆନ୍ତି, ମ୍ୟୁଜିକ୍ ଶୁଣିବେ। ଅର୍ଥ ବି ପ୍ରାପ୍ତି ହେବ। କୌଣସି କ୍ରିଏଟିଭ୍ କାମ କରିବେ। ଯେଉଁ ଫିଲ୍ଡରେ ଯିଏ ବି ଅଛନ୍ତି, ଆପଣ ସେ ଫିଲ୍ଡର ଗୋଟେ କିଛି ମାଷ୍ଟର କି ଆଜି ଆପଣଙ୍କୁ ମିଳିଯିବ। ଲଭର୍ସ କାର୍ଡ଼ ଆସିଛି। ରିଲେସନରେ ମଧ୍ୟ ଆଜି ବହୁତ ବଢ଼ିଆ ରହିବ, ପରିବର୍ତ୍ତନ ହେବ। ବହୁତ ଭଲ ରିଲେସନ୍ ସହିତ କନେକ୍ଟ ବି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଲାଇଫ୍ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ହେବ। ଆପଣଙ୍କର ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ବୁଦ୍ଧି, ଜ୍ଞାନ, ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ଧନୁରାଶି, King of Pentacles, the Nine of Wands, the Hierophant। A card indicate କରୁଛି ଆଜି ଆପଣଙ୍କୁ ବହୁତ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ନିଜର ପର୍ସନାଲିଟିକୁ ଚେଞ୍ଜ କରିବେ, ନିଜର ଖାଇବା ପିଇବା, ନିଜର ବେଶ ପୋଷାକ, ନିଜର ଲାଇଫ ଷ୍ଟାଇଲକୁ ଆଜି କିଛି ଚେଞ୍ଜ କରିବେ। ଯଦି ଗାଡ଼ି ସମ୍ବନ୍ଧିତ କାମ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଗାଡ଼ି କିଣିବା, ଗାଡ଼ି ସଜାଡ଼ିବା, ରିପେୟାର କରିବା, ସଫା କରିବା, ଏଇଥିରେ ବି ଆଜି କିଛି ସମୟ ଦେବେ। ଗାଡ଼ିକୁ ବହୁତ ୱିକନେସ୍ ଥାଏ, ଆପଣ ଆଜି ପସନ୍ଦ ବି କରିଥାନ୍ତି। ଦ ହେରୋଫ୍ୟାଣ୍ଟ, ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। ପୂଜକ ହେଇପାରନ୍ତି, ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଉଚ୍ଚ ଲୋକଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ରୋଷେଇ ଘରର ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଗଛ ଲଗାନ୍ତୁ, ଗଛର କେୟାର ନିଅନ୍ତୁ। ମକର ରାଶି, the Strength card, Justice card, Ace of Swords। ଆଜି ଆପଣଙ୍କୁ ଦୁଇଟା ଦିଗରୁ ସୁବିଧା ମିଳିବ। କାମ ସୁରୁଖୁରୁରେ ସମ୍ପନ୍ନ ହେବ, କିଛି ଶୁଭ ସମ୍ବାଦ ବି ମିଳିବ। ଆପଣ କିଛି କହିବେ ଆଉ ଶୁଣେଇବେ ବି ମଧ୍ୟ, ଆପଣଙ୍କ କଥାକୁ ସମସ୍ତେ ଶୁଣିବେ। ମ୍ୟୁଜିକ୍ ଶୁଣିପାରନ୍ତି ଆଜି, ମନ୍ତ୍ର ଶୁଣିପାରନ୍ତି। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କର ଆକାଉଣ୍ଟକୁ ଆଜି କିଛି ପଇସା ବି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ପଡ଼ୋଶୀ ହେଇପାରନ୍ତି, ଅଫିସର ଆପଣଙ୍କର କଲିକ୍ ହେଇପାରନ୍ତି କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ହେବେ। ଫୋନ୍ ଦ୍ୱାରା ଅଧିକ ହେବେ। ଫୋନ୍ରେ ଆଜି କିଛି ଆପଣଙ୍କୁ ଲାଭ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଶୁଭ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର ସାକ୍ଷାତକାର ବହୁତ ରୋମାଞ୍ଚକର ରହିବ, ଖୁସି ରହିବେ। ଆଜି କିଛି ଷ୍ଟାମ୍ପ ବାଜିବ, ଷ୍ଟାମ୍ପ ବନେଇ ପାରନ୍ତି, ପେନ୍ କିଣିପାରନ୍ତି। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଆଜି ସୁଖପ୍ରଦ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନିଜ ଅନୁସାରେ କରିନେବେ। ଆଜି କିଛି ଲେଟର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଲଢ଼େଇ କରିବାକୁ ଅଛି। ଲଢ଼େଇ କଲେ ସବୁବେଳେ ଜିତିବେ ମାନେ ନାହିଁ, କିନ୍ତୁ ରାଇଟ୍ସ ପାଇଁକି ତ ଲଢ଼େଇ କରିବେ, ଆପଣ ରହିପାରିବେ ନାହିଁ। କିନ୍ତୁ ଆଜି ଆପଣ ହାରିବାର ପସିବିଲିଟି ଅଛି, ଲସ୍ ହେବାର ପସିବିଲିଟି ଅଛି। ସେଇ ଅନୁସାରେ ଷ୍ଟ୍ରାଟାଜି କରନ୍ତୁ। ଆଜି ପାଦର ପ୍ରୋବ୍ଲେମ୍ ଅଛି, କିଛି ନିଦ ବି ହେଇପାରେ, ନ ହେଇପାରେ। ଆଜି ମନକୁ ବହୁତ କଥା ଆସିବ, ଆନ୍ଦୋଳିତ ହେବ। କିଛି ବ୍ୟକ୍ତିଙ୍କ ସହିତ ମନମାଳିନ ହେଇପାରେ, କିଛି ଛାଡ଼ିବାକୁ ପଡ଼ିବ, ଲସ୍ କରିବାକୁ ପଡ଼ିବ। ଆଜି କିଛି ଦାନ ପୁଣ୍ୟ କରିଦିଅନ୍ତୁ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯେଉଁମାନଙ୍କର ହେଲ୍ଥରେ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲରେ ଚିକିତ୍ସାରେ ଅଛନ୍ତି, ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ରୁଟିନ୍ ଲାଇଫ୍କୁ ଆଜି ସଜାଡ଼ି ନିଅନ୍ତୁ। ଯେଉଁମାନେ ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ବି ବୃଥା ହେବ। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ନିଜର କୁହନ୍ତି ଅଭାବରେ ସ୍ୱଭାବ ନଷ୍ଟ। ଆଜି ଗୋଟେ କଥା ଗୋଟେ ମାଇଣ୍ଡକୁ ଆସିବ, ମୋତେ ଏସବୁ କରିବାକୁ ଅଛି। ଯେତେବେଳେ ଆପଣ ଡିଷ୍ଟର୍ବ ବହୁତ ହେଇଯିବେ, ସେତେବେଳେ କିଛି ଲୋକ ସୁଧୁରିଥାନ୍ତି। ଯେତେବେଳେ ଡିଷ୍ଟର୍ବ ହେବା ପୂର୍ବରୁ ସୁଧୁରି ଯାଇଥାନ୍ତି। ଆଜି ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିବ, ଏଇ କଥାର ଏଇ ଘଟଣା ହେବ, ଏଇ କନସିକ୍ୱେନ୍ସ ହେବ। ଯଦି ଇଗ୍ନୋର କରିବେ, ଆପଣଙ୍କୁ ଆଜି ପୀଡ଼ା ମିଳିବ। ଯଦି ଆଗରୁ ସତର୍କ ହେଇଯିବେ, କିଛି ପୀଡ଼ାରୁ ଆପଣ ବାହାରି ଆସିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the Wheel of Fortune, the Eight of Cups, the Queen of Swords।
ଆପଣଙ୍କ ପାଇଁକି ଆଜି ବହୁତ ସାରା ଖୁସି ଅଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, କାମ ବି ହେଇଯିବ। ଆଜି ପୂଜା ପାଠ ବି ବହୁତ ହେବ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ସୁଖପ୍ରଦ ହେବ। ଖାଇବା ତ ଆଜି ବହୁତ ଭଲ ମିଳିବ। ଆଜି ଚିଡ଼ା ବିରକ୍ତ ହେଲେ ମଧ୍ୟ ଆଜି ମନରେ ଶାନ୍ତି ଭାବ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ବି ହେବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣଙ୍କର କୌଣସି କଥାକୁ ନେଇକି ଆଜି ନୂଆ ରୂପରେ କରିବେ। ଆଜି ଗେଟଅପ୍ ବହୁତ ବଢ଼ିଆ ରହିବ। ଆଜି ପସନ୍ଦର ଦ୍ରବ୍ୟ ବି ମିଳିବ, କିଛି ମେସେଜ୍ ବି ଭଲ ମିଳିବ, ଉପହାର ମିଳିବାର ବି ବହୁତ ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କର ଆଜି ବହୁତ ଆଟିଚ୍ୟୁଡ଼ରେ ରହିବେ, ବହୁତ କାମ ମଧ୍ୟ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ତାଠାରୁ ଅଧିକ ଭଲ ରହିବ ଆପଣଙ୍କର ବାହାର ସର୍କଲ, କାରଣ ଅଧିକ ମ୍ୟାକ୍ସିମମ୍ ଥାଏ ବାହାର ସର୍କଲ ସହିତ କମ୍ଫର୍ଟେବୁଲ୍ ଥାଆନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ଡିସିସନ୍ ନେବେ। ପୂଜା ପାଠ କରିବା ସମୟରେ ଆଜି ପୂଜକଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ ଜିନିଷ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।